ଘର ଦୁଆର ମୁହଁରେ ବନ୍ଧା ହେଉଛି କୋକେଇ। ଆଉ କିଛି ସମୟ ପରେ ଏହି କୋକେଇରେ ବୀର ତା ଅଗଣା ଛାଡ଼ି ସବୁଦିନ ପାଇଁ ଗାଁ ଶ୍ମଶାନରେ ପାଉଁଶ ହୋଇଯିବ। ଆଉ କାଳ କାଳ ପାଇଁ ତାର ଯଶଟିକୁ ସମସ୍ତେ ମନେ ରଖିବେ। ଦର୍ଶକ ବନ୍ଧୁ, କଥାରେ ଅଛି ମଣିଷ ମରିଗଲା ପରେ 6 ଖଣ୍ଡ କାଠ ଦରକାର। 6 ଖଣ୍ଡ ବାଉଁଶରେ କୋକେଇ ବନ୍ଧା ହେବ, ତା ପୁଣି ପାଳ ଦଉଡ଼ିରେ। ହେଇ ଦେଖନ୍ତୁ, ଗାଁର ପୁରୁଖା ଲୋକମାନେ ଖବର ପାଇସାରିଲେଣି, ତାଙ୍କ ଗାଁର ଗୌରବ ବୀର ଶହୀଦ ଯବାନ ପ୍ରତାପ ପରିଡ଼ା ଆସି ପହଞ୍ଚିଗଲାଣି। ପ୍ରତାପର ଆକାଶ ଛୁଆଁ ବ୍ୟକ୍ତିତ୍ୱ, ଗାଁ ମାଟିରୁ ଯାଇ ଦେଶ ପାଇଁ କାମ କରୁଥିଲା ତ ସେଥିପାଇଁ ତାକୁ ସମସ୍ତେ ଭଲ ପାଆନ୍ତି। ଗାଁ ମୁଣ୍ଡରୁ ତାକୁ ସମସ୍ତେ ନେଇକି ଆସୁଛନ୍ତି। ଆଜି ବୀର ଶହୀଦ ଯବାନ ପୁଅ ପ୍ରତାପ ପରିଡ଼ା ତା ଘରକୁ ଫେରୁଛି। ଜୀବିତ ନୁହଁ, ମୃତ ପାର୍ଥିବ ଶରୀର ଆସୁଛି। ଘଣ୍ଟାକୁ ଘଣ୍ଟା ସ୍ତ୍ରୀର ଚେତା ପଳାଉଛି, ଆଉ ବୁଢ଼ୀ ମାଟି ଫୁଲ ଧରି ପୁଅ ପାଇଁ ଗର୍ବ କରି ଦାନ୍ତ ପଡ଼ିଯାଉଛି। ଆଖିର ଲୁହ ଗୁଡ଼ିକ ବି ଗାଲ ଉପରେ ଶୁଖିଗଲାଣି, ତଥାପି ଲୁହ ନିଗିଡ଼ି ଆସୁଛି। କାରଣ ଆଜି ଶେଷ ଥର ପାଇଁ ଗୋଟିଏ ମା ତା ବୀର ପୁଅକୁ ଜୀବିତ ନୁହଁ ମୃତ ଅବସ୍ଥାରେ ଦେଖିବ। ପୁଅ ଆସୁଛି ଏବଂ ଆସିବାର ଶବ୍ଦ ବି ମା କାନରେ ବାଜୁଛି, କାରଣ ପୁଅ ଶୋଭାଯାତ୍ରାରେ ଯେଉଁ ନାରା ଲାଗୁଛି ତା ବି ମା କାନରେ ବାଜୁଛି। ଏଇ ଯେମିତି ଶହୀଦ ଯବାନ ପ୍ରତାପ ପରିଡ଼ା ଅମର ରହେ, ଶହୀଦ ଯବାନ ପ୍ରତାପ ପରିଡ଼ା ଅମର ରହେ, ଜବ ତକ ସୁରଜ ଚାନ୍ଦ ରହେଗା, ଏମିତି ନାରା ଦୂର ଦିଗ୍ବଳୟର ବୁକୁ ଚିରି ପବନର ବେଗ ସହିତ ମା ପାଖରେ ପହଞ୍ଚି ଯାଉଛି। ସ୍ତ୍ରୀକୁ ବି କହିଯାଉଛି, ଆସୁଛି ପ୍ରତାପ ଆସୁଛି, ପ୍ରତାପ ଜିନ୍ଦାବାଦ, ବୀର ଶହୀଦ ଯବାନ ପ୍ରତାପ ପରିଡ଼ା ଅମର ରହେ। ଏମିତି ଅନେକ ଗୁଡ଼ିଏ ନାରା କାନର ପରଦାରେ ଠାଇ ଠାଇ ହେଇ ବାଜୁଛି। ଆଉ ଏପଟେ ଛାତିର କୋହ ବି ଧିକ୍କାର ମାରୁଛି, ଦାନ୍ତ ପଡ଼ିଯାଉଛି, ଚେତା ବୁଡ଼ି ଯାଉଛି, କାରଣ ଶହୀଦ ଯବାନ ପ୍ରତାପ ପରିଡ଼ା ଘରକୁ ଆସୁଛି। ଆଉ ଘର ଦୁଆର ମୁହଁରେ ଏ କୋକେଇ ବନ୍ଧା ହେଉଛି, ଯେଉଁ କୋକେଇରେ ଆଜି ବୀର ଶହୀଦ ଯବାନ ପ୍ରତାପ ପରିଡ଼ା ଶ୍ମଶାନକୁ ଯିବ। Bureau report, Odisha Bhaskar.